ସେବା ଇଣ୍ଟରନ୍ୟାସନାଲ୍ କରିକି ଗୋଟେ ଅର୍ଗାନାଇଜେସନ୍ ଅଛି, ଯେଉଁଠି ସମସ୍ତେ ଫଣ୍ଡ ଗ୍ୟାଦର କରିକି ଇଣ୍ଡିଆକୁ କରେଣ୍ଟଲି ଅକ୍ସିଜେନ୍ କନସେନ୍ଟ୍ରେଟର ସପ୍ଲାଇ କରୁଛନ୍ତି। ଏଠି ୟୁଏସ୍ରେ ଥିବା ମୋର ସବୁ ସାଙ୍ଗମାନଙ୍କୁ, ଫ୍ରେଣ୍ଡସ୍ମାନଙ୍କୁ, ଭାଇ ଭଉଣୀମାନଙ୍କୁ ମୁଁ ରିକ୍ୱେଷ୍ଟ କରିବି କି ଆପଣମାନେ ବି ଯେତିକି ପାରୁଛନ୍ତି କଣ୍ଟ୍ରିବ୍ୟୁଟ୍ କରନ୍ତୁ, ହେଲ୍ପ କରନ୍ତୁ, ସୋ that ଆମେ ବେଶୀଠୁ ବେଶୀ ଅକ୍ସିଜେନ୍ କନସେନ୍ଟ୍ରେଟର ଇଣ୍ଡିଆରେ ନେଇକି ପହଞ୍ଚେ। ଅକ୍ସିଜେନ୍ ସପ୍ଲାଏ ବହୁତ ହି ସର୍ଟେଜ୍ ହେଉଛି କରେଣ୍ଟଲି। ଲୋକମାନେ ବହୁତ ଷ୍ଟ୍ରଗଲ୍ କରୁଛନ୍ତି। ସେଥିପାଇଁ କି ସମସ୍ତେ ସବୁଆଡ଼ୁ ନିଜ ନିଜ ଚେଷ୍ଟା କରୁଛନ୍ତି, କ'ଣ କରିପାରିବେ, କ'ଣ ନାହିଁ। ତ ସବୁଠୁ ବିଗେଷ୍ଟ ଫିୟର ଆମମାନଙ୍କ ପାଇଁ କି ଏଠି ଅଛି, ଯେଉଁମାନେ ସବୁ ଘରୁ ବହୁତ ଦୂରରେ ସବୁ ଅଛନ୍ତି, ଆମମାନଙ୍କ ପ୍ୟାରେଣ୍ଟସ୍ ସବୁ ଦେଇକି। ଦେଖନ୍ତୁ, ଏବେ ମୋ କଲରା ଭଜାଟା ଭଲସେ ପୁରା ହେଇ ଆସିଲାଣି। I am sure ଆପଣମାନେ ସମସ୍ତେ ଏଇଭଳିଆ କଲରା ଭଜା ଡେଫିନେଟଲି କରି ଘରେ ଖାଇଥିବେ। କିଛି ନୂଆ ରେସିପି ନୁହେଁ, ହେଲେ ତା ଟେଷ୍ଟଟା ଯେଉଁ ପିଲାବେଳୁ ଆମ ପାଟି ଭିତରେ ଅଛି, ସେଟା କେବେ ଏତେ ସହଜରେ ଯିବନି।
ସେ ଚିତ୍ରଲେଖା ଓଠେ, ଲଜ୍ଜା ମୁଖେ ତ ହାୟ ରକ୍ତ ଜବା ଫୁଟେ, ଚୁପଟି କରି ବସେ, ଚୁପଟି କରି ହସେ, ଚୁପଟି କରି ଅଜାଣତେ ମତେ ଭଲ ପାଇବ।
ହ୍ୟାଲୋ, ହାଏ, ନମସ୍କାର ସାଙ୍ଗ। ଆମମାନଙ୍କ ପାଇଁକି ସବୁଠୁ ବିଗେଷ୍ଟ ଫିୟର କରେଣ୍ଟଲି ଏଇଆ ଯେ ଆମମାନେ ବାହାରେ ଅଛୁ, ହଠାତ୍ କିଛି ହେଲେ ଯାଇକି ଇମିଡ଼ିଏଟଲି ପହଞ୍ଚି ବି ପାରିବୁନୁ। ଆଣ୍ଡ କରେଣ୍ଟଲି ଏ ସିଚୁଏସନ୍ ଏତେ ଟେରିବଲ୍ ଅଛି, ତ ପ୍ରତି ମୁହୂର୍ତ୍ତ ଆମମାନଙ୍କୁ ଡର ଲାଗିକି ରହୁଛି। ଅଲୱେଜ୍ ପ୍ରେ କରୁଛୁ ସମସ୍ତେ ଭଲସେ ଥାଆନ୍ତୁ, ଭଲରେ ଥାଆନ୍ତୁ, ହେଲ୍ଦି ଥାଆନ୍ତୁ। ଏବେ ତ ସିଚୁଏସନ୍ ଏମିତି ହେଲାଣି, ଏଭ୍ରି ଡେ ସକାଳେ ଘରକୁ ଫୋନ୍ କଲେ କିଛି ନା କିଛି ଖବର ଶୁଣିବାକୁ ମିଳି ହିଁ ଯାଉଛି। ବହୁତ ଡରିକି ରହୁଛୁ। ଇଭେନ୍ କାହାକୁ ମୋତେ ମେସେଜ୍ ୟା ଫୋନ୍ କରିବାକୁ ବି ଇନଫ୍ୟାକ୍ଟ ସକାଳେ ବହୁତ ଡର ଲାଗୁଛି ଆକ୍ଚୁଆଲି, ଏତେ ନ୍ୟୁଜ୍ ଆଉ ଖବର ଆସୁଛି। କରେଣ୍ଟଲି ୟୁଏସ୍ଏରେ ସେବା ଇଣ୍ଟରନ୍ୟାସନାଲ୍ କରିକି ଗୋଟେ ଅର୍ଗାନାଇଜେସନ୍ ଅଛି, ଯେଉଁଠି ସମସ୍ତେ ଫଣ୍ଡ ଗ୍ୟାଦର କରିକି ଇଣ୍ଡିଆକୁ କରେଣ୍ଟଲି ଅକ୍ସିଜେନ୍ କନସେନ୍ଟ୍ରେଟର ସପ୍ଲାଇ କରୁଛନ୍ତି। ଏଠି ୟୁଏସ୍ରେ ଥିବା ମୋର ସବୁ ସାଙ୍ଗମାନଙ୍କୁ, ଫ୍ରେଣ୍ଡସ୍ମାନଙ୍କୁ, ଭାଇ ଭଉଣୀମାନଙ୍କୁ ମୁଁ ରିକ୍ୱେଷ୍ଟ କରିବି କି ଆପଣମାନେ ବି ଯେତିକି ପାରୁଛନ୍ତି କଣ୍ଟ୍ରିବ୍ୟୁଟ୍ କରନ୍ତୁ, ହେଲ୍ପ କରନ୍ତୁ, ସୋ that ଆମେ ବେଶୀଠୁ ବେଶୀ ଅକ୍ସିଜେନ୍ କନସେନ୍ଟ୍ରେଟର ଇଣ୍ଡିଆରେ ନେଇକି ପହଞ୍ଚେଇ ପାରିବା। କରେଣ୍ଟଲି ବହୁତ ନିଡ୍ ଅଛି। ଲୋକମାନେ ଇନଫ୍ୟାକ୍ଟ ଶୁଣୁଛି କି ଆଡ଼ମିଟ୍ ହେଲା ବେଳକୁ ସାମାନ୍ୟ ଗୋଟେ ବେଡ୍ ପାଇଁକି ବି ଷ୍ଟ୍ରଗଲ୍ କରୁଛନ୍ତି ବହୁତ। ଆମେ ମାନେ ବହୁତ ଚେଷ୍ଟା କରୁଛୁ, ଆମ ଲିମିଟେସନ୍ ଭିତରେ ଯେତିକି ଆମେ ପାରୁଛୁ, ଆମେ ଯାହା କିଛି କରିପାରିବୁ ଆମେ କରିବାକୁ ଚେଷ୍ଟା କରୁଛୁ। ସିଚୁଏସନ୍ କରେଣ୍ଟଲି ବହୁତ କ୍ରିଟିକାଲ୍ ଅଛି, ବଟ୍ ହୋପଫୁଲି ବହୁତ ଶୀଘ୍ର ସମସ୍ତେ ଚେଷ୍ଟା କଲେ ଜିନିଷ କଣ୍ଟ୍ରୋଲରେ ଆସିପାରିବ। କିଛିଟା ଯାହା ଅଫକୋର୍ସ ଲସ୍ ହେଇସାରିଲାଣି, ସେଗୁଡ଼ା ଆଉ ଫେରେଇକି ଆମେ ଆଣିପାରିବାନି, ବଟ୍ ଆଟଲିଷ୍ଟ ଚେଷ୍ଟା କରିବା ଜିନିଷ ଆଉ ୱର୍ସ ହେବାରୁ କେମିତି ବଞ୍ଚେଇ ପାରିବା। ଅକ୍ସିଜେନ୍ ସପ୍ଲାଏ ବହୁତ ହି ସର୍ଟେଜ୍ ହେଉଛି କରେଣ୍ଟଲି।
ଲୋକମାନେ ବହୁତ ହି ଷ୍ଟ୍ରଗଲ୍ କରୁଛନ୍ତି। ଡେସ୍କ୍ରିପସନ୍ ବକ୍ସରେ ସେବା ଇଣ୍ଟରନ୍ୟାସନାଲ୍ ଅର୍ଗାନାଇଜେସନର ଡିଟେଲ୍ସ ସବୁ ଦେଇଦେବି, ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି ସେଥିରେ କଣ୍ଟ୍ରିବ୍ୟୁଟ୍ କରିବା ପାଇଁକି। ବହୁତ ହି ଭଲ କାମ ଗୋଟେ ଇନିସିଏଟିଭ୍ ନିଆହେଇଛି ଏଠି ଆଣ୍ଡ ହୋପଫୁଲି ଶୀଘ୍ରଠୁ ଶୀଘ୍ର ଯାଇକି ସବୁ କନସେନ୍ଟ୍ରେଟର ଯଥା ଠିକ୍ ସ୍ଥାନରେ ଯାଇକି ପହଞ୍ଚି ଯାଉ ଲୋକମାନଙ୍କୁ, ଯେଉଁମାନଙ୍କୁ ନିଡ୍ ଦରକାର ଅଛି ସବୁ। ଆଉ ମୁଁ ଜାଣିନି କ'ଣ କହିବି, କହିପାରିବି ଯେ ସମସ୍ତେ ଭଲରେ ଥାଆନ୍ତୁ, ହେଲ୍ଦି ଥାଆନ୍ତୁ, ଘରେ ରୁହ, ମାସ୍କ ପିନ୍ଧ, ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କର। ଏବେ ତ ବହୁତ କେଓଟିକ୍ ଏନଭାୟରମେଣ୍ଟ ଅଛି। ଭ୍ୟାକ୍ସିନ୍ ପାଇଁକି ବି ଟିକେ ସର୍ଟେଜ୍ ପାଇଁକି ବହୁତ ପ୍ରୋବ୍ଲେମ୍ସ ହେଉଛି। ଇନଫ୍ୟାକ୍ଟ ମୋ ପ୍ୟାରେଣ୍ଟସ୍ ବି ହାଫ୍ ଡୋଜ୍ ହିଁ ନେଇଛନ୍ତି ଆଉ ସେକେଣ୍ଡ ଡୋଜ୍ ବେଳକୁ ଷ୍ଟକ୍ ସରିଯାଇଥିଲା। ତ ସେମାନେ ଷ୍ଟିଲ୍ ୱେଟ୍ କରିଛନ୍ତି, ଷ୍ଟକ୍ ହେଲେ ସେକେଣ୍ଡ ଡୋଜ୍ଟା ନେଇପାରିବେ। ବହୁତ ଲୋକ ରେଜିଷ୍ଟ୍ରେସନ୍ ପାଇଁକି ବି ଷ୍ଟ୍ରଗଲ୍ କରୁଛନ୍ତି। ବଟ୍ ହୋପଫୁଲି ଶୀଘ୍ର ଏଇ ସିଚୁଏସନ୍, କେଓଟିକ୍ ସିଚୁଏସନ୍ଟା ଅଣ୍ଡର କଣ୍ଟ୍ରୋଲ ଆସିବ ବହୁତ ଶୀଘ୍ର ହୋପଫୁଲି। ମୁଁ ଅଲୱେଜ୍ ଦିନ ରାତି ପ୍ରେ କରୁଛି, ଆପଣମାନେ ବି ପ୍ରେୟର୍ସରେ ସମସ୍ତଙ୍କୁ ରଖନ୍ତୁ। Swish, swish, swish. Beep, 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 beep. Okay. ଏଇ କଲରାଟାକୁ ଦେଖନ୍ତୁ, ଏମିତି ଗୋଲ ଗୋଲ କାଟି ନେବେ, ପତଳା ପତଳା। ମୁଁ ବହୁତ ପତଳା ସ୍ଲାଇସ୍ କରିଛି। ତାକୁ ଟିକେ ଡେରି ମୁଁ ଗରମ ପାଣିରେ ପକେଇକି ରଖିବି, ଟିକେ ହାଲକା ପିତା ଅଂଶ ବାହାରିଲା ପର୍ଯ୍ୟନ୍ତ। ଜଷ୍ଟ 2-3 ମିନିଟ୍, ତାପରେ ତାକୁ ମୁଁ ଚିପୁଡ଼ିକି କାଢ଼ିଦେବି ଗୋଟେ ଜାଗାରେ ଭାଜିବି। ଭଜା କାଷ୍ଟ ଆଇରନ୍ରେ ବହୁତ ବଢ଼ିଆ ଲାଗେ ଖାଇଲେ। ତ ସେଥିରେ ମୁଁ ଟିକେ ସୋରିଷ ତେଲ ଦେବି। ତେଲଟା ଗରମ ହେଲା ପରେ ତା ଦେହରେ ମୁଁ ଏବେ କଲରା କଟାଟା ପକେଇବି। ମୋ ତାୱାଟା ଗରମ ହେଇଗଲାଣି ବହୁତ ବେଶୀ। ମୁଁ ବସେଇ ଦେଇକି ପଳେଇଥିଲି, ତେଲ ପକେଇ ଦେଇକି ପଳେଇଥିଲି। ଏବେ ସେଇ କଲରାଟାକୁ ମୁଁ ଏଥିରେ ପକେଇବି। ପାଣି ମାରିବାକୁ ଦେବି, ତାପରେ ମୁଁ I think ହଳଦୀ ଏବେ ପକେଇଦେବି ଟିକେ। ଲୁଣ ଆଉ ଲଙ୍କା ମୁଁ ଲାଷ୍ଟ ପକେଇବି। କଲରା ଟିକେ ଭାଜିକି ମୋ ଝିଅ ପାଇଁ କାଢ଼ିଦେବି, ସିଏ ରାଗ ଜମା ବି ଖାଏନି। କାଢ଼ିଲା ପରେ ମୁଁ ଟିକେ ହାଲକା ପକେଇବି ଲଙ୍କା ଗୁଣ୍ଡ। କଲରା ପାଣିଟା ଦେଖନ୍ତୁ କେତେ ଗ୍ରୀନ୍ ଦେଖାଯାଉଛି। ତା ଦେହରେ ଯେଉଁ ଟିକେ ଟିକେ ମୁଁ କଲରାଟା ପକେଇଥିଲି, ତ ହାଲକା ପିତା ଅଂଶ ବାହାରି ଯାଇଛି। ବହୁତ ପିତା ହେଲେ ବି ଖାଇ ହୁଏନି, ତ ମୁଁ ହାଲକା ତାକୁ ଏମିତି ପାଣିରେ ପକେଇଦେଲେ ତାପରେ ୟୁଜ୍ କରେ ତାକୁ। ଆପଣମାନେ ବର୍ତ୍ତମାନ ଯଦି ମୋ ଭିଡ଼ିଓଟି ଦେଖୁଛନ୍ତି, ତାହେଲେ 2 ସେକେଣ୍ଡ ଲାଗିବ, ଗୋଟେ ଲାଇକ୍ ହିଟ୍ କରିନିଅନ୍ତୁ। ଆଉ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଫଟାଫଟ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ମୋ ଭିଡ଼ିଓ ଦେଖିବା ପାଇଁକି ବହୁତ ବହୁତ ଧନ୍ୟବାଦ। ଚାଲନ୍ତୁ ଏବେ ତେବେ ସେ ଭିଡ଼ିଓଟି ଦେଖିବା। ମୁଁ ଏଥିରେ ଜଷ୍ଟ ହାଲକା ଟିକେ ହଳଦୀ ପକେଇକି ଜଷ୍ଟ ଭାଜୁଛି। ଟିକେ ପାଣି ମରିଲା ପରେ ମୁଁ ଲୁଣ ପକେଇବି, ଟିକେ କଲରାଟା ଆଉ ଟିକେ ହେଲା ପରେ, ତା କଲର୍ ଚେଞ୍ଜ ହେଲେ। ତାପରେ ମୋ ଝିଅ ପାଇଁ ଟିକେ କାଢ଼ିଦେବି ଗୋଟେ ଦୁଇଟା ମେ ବି। ସେ ବେଶୀ ପିତା ଖାଏନି, ଅଳ୍ପ ଟିକେ ଖାଏ। ମୁଁ ଦେବାକୁ ଚେଷ୍ଟା କରୁଛି ତାକୁ। ପିତା ଜିନିଷ ତ ଜାଣିଛ କେତେ କଷ୍ଟ। ତାପରେ ପ୍ରବାବଲି ମୁଁ ଏଥିରେ ଲାଷ୍ଟକୁ ଏକଦମ ଲଙ୍କାଗୁଣ୍ଡ ଟିକେ ପକେଇକି ଭାଜେ। ଟ୍ରାଏ କରିବେ, ବହୁତ ସିମ୍ପଲ୍ ରେସିପି, ହେଲେ ବଢ଼ିଆ ଲାଗିବ ଖାଇବା ପାଇଁ, ଭାତରେ ସାଇଡ଼୍ ଆଇଟମ୍ ଭଳିଆ। ତ ମୋ କଲରା ଭଜା ଚାଲିଛି ଏବେ ବି, ଟାଇମ୍ ଲାଗିବ। ମୁଁ ବହୁତ ଲୋ ଫ୍ଲେମ୍ରେ ହାଲକା। ଏବେ ମୁଁ ଏଥିରେ ହାଲକା ଲୁଣ ପକାଉଛି। ଗୋଳେଇଦେବା। କଲରା ଭଜା ବି ଚାଲିଛି। ମୁଁ କଲରାଟାକୁ ଟିକେ ବହୁତ ହି ଲୋ ଫ୍ଲେମ୍ରେ ବହୁତ ଲମ୍ବା ଡେରି ପର୍ଯ୍ୟନ୍ତ ଭାଜେ, ତ ତା ଫ୍ଲେଭରଟା ଟିକେ ବାହାରିକି ଆସେ, ବହୁତ ବଢ଼ିଆ ଲାଗେ, ହାଲକା କ୍ରିସ୍ପି ଲାଗେ। ହାଲକା ଲଙ୍କାଗୁଣ୍ଡ, ହଳଦୀ ଆଉ ଲୁଣ ଟିକେ ଟିକେ ପକେଇ ଦିଏ, ଆଉ କିଛି ବି ପଡ଼େନି, କିଛି ଜମା କିଛି ମସଲା, ବେସନ କିଛି ବି ପଡ଼ିବନି। ବହୁତ ବଢ଼ିଆ ଲାଗେ। ଆଇରନ୍ ତାୱାରେ ହିଁ କରେ ମୁଁ ତାକୁ, ତା ଫ୍ଲେଭରଟା ବହୁତ ବଢ଼ିଆ ଲାଗେ ଆକ୍ଚୁଆଲି। କ୍ରିସ୍ପି ଥାଏ, ଭାତରେ ସାଇଡ଼୍ ଆଇଟମ୍ ଭାବରେ ଖାଇପାରିବେ। ମୁଁ ମୋ ଝିଅ ପାଇଁକି କଲରା ତ ଅଲରେଡ଼ି କାଢ଼ି ସାରିଲିଣି। ମୁଁ ଏଥିରେ ଏବେ ଟିକେ ନାକୁରୁ ଲଙ୍କାଗୁଣ୍ଡ ପକାଉଛି। ତାପରେ ଏକୁ ଜଷ୍ଟ ଛାଡ଼ିଦେବେ ସେମିତି ଲୋ ଫ୍ଲେମ୍ରେ କ୍ରିସ୍ପି ହେଲା ପର୍ଯ୍ୟନ୍ତ। ଏଇଟା ଦେଖନ୍ତୁ, ୟା କଲର୍ ଯେମିତି ଦେଖାହେଉଛି, ଅଲମୋଷ୍ଟ ସବୁତକ ସେମିତି ହେଲେ ବଢ଼ିଆ ଲାଗିବ। ଏଇଟା ଦେଖନ୍ତୁ, ଏଇଟା ଅଲମୋଷ୍ଟ ହେଇ ଆସିଲାଣି। ତ ହଁ, ଟିକେ ସ୍ପ୍ରେଡ୍ ଆଉଟ୍ କରିଦେବେ। ଯେତେବେଳେ ଭାଜୁଛନ୍ତି, ଅଳ୍ପ ଅଳ୍ପ କରିକି ଭାଜିବେ, ନହେଲେ ଗୋଟେ ବଡ଼ ଜାଗା ନେଇ ନେବେ। ଆଟ୍ ଏ ଟାଇମ୍ ବହୁତ ପକେଇଲେ ସେଟା କେମିତି ଗୋଟେ ସଗି ହେଇଯାଏ, ସିଝିଲା ଭଳିଆ ହେଇଯିବ, ହେଲେ କ୍ରିସ୍ପି ଲାଗିବନି। ଏଠି ଦେଖନ୍ତୁ, ମୋ କଲରା ଭଜା ଅଲମୋଷ୍ଟ ହେଇଗଲାଣି ବଢ଼ିଆ ସେ, ବହୁତ ବଢ଼ିଆ ଦେଖାଯାଉଛି। I M sure ଏଇଟା କିଛି ନୂଆ ରେସିପି ନୁହେଁ, ଆପଣମାନେ ସମସ୍ତେ ଖାଇଥିବେ। ହେଲେ ସେଇ ଯେଉଁ ପିଲାବେଳୁ ଯେଉଁ ଆମେ ଏଇଟା ଖାଇ ଆସୁ ଘରେ, ବୋଉ ବନାଏ ହାତ ରନ୍ଧା, ମନେ ପକେଇ ଦିଏ। ଏହା ଫରକ ଯେ ଏଠି ଯାହା ଇଚ୍ଛା ହେଉଛି ନିଜେ ବନାଅ, ନିଜେ ଖାଅ, ହେଲେ ବହୁତ ବଢ଼ିଆ ଲାଗିବ। ବର୍ତ୍ତମାନ ଆପଣମାନେ ଯେଉଁ ଭ୍ୟୁଟା ଦେଖିବାକୁ ଯାଉଛନ୍ତି, ସେଇ ଜିନିଷଟା ଆମ ଘରେ ପ୍ରତିଦିନ ରାତିରେ ଡିନର ସାରିଲା ପରେ ଷ୍ଟାର୍ଟ ହେଇଯାଏ। ବାପ ଝିଅଙ୍କର ଗୀତ ଚଉପତି। ପାଖାପାଖି ଘଣ୍ଟେ 2 ଘଣ୍ଟା ବେଡ଼୍ ଉପରେ ଶୋଇବା ପୂର୍ବରୁ ଦୁଇ ଜଣଙ୍କର ଗୀତ ହୁଏ। ଘଣ୍ଟେ 2 ଘଣ୍ଟା ତାଙ୍କ ଗୀତ ଗାଇବା ଚାଲେ। ମୋ ଝିଅ ପାଇଁକି ତା ଡାଡ଼ି ହେଉଛି ଦୁନିଆର ସବୁଠୁ ବେଷ୍ଟ ସିଙ୍ଗର, ଆଉ ତା ଡାଡ଼ି ପାଇଁକି ତା ଝିଅ ହେଉଛି ଦୁନିଆର ସବୁଠୁ ବେଷ୍ଟ ଅଡ଼ିଏନ୍ସ, ସବୁଠୁ ବଡ଼ ଅଡ଼ିଏନ୍ସ। ମୋ ଝିଅ ଏତେ ଫୋକସ୍ ଥାଏ ଗୀତ ଶୁଣିବା ପାଇଁକି, ବିଲକୁଲ ଡିଷ୍ଟର୍ବ ହେଇଯାଏ ମଝିରେ ତା ପାଖକୁ ଗଲେ। ସୋ ମୁଁ ସେମାନଙ୍କୁ ଛାଡ଼ିଦିଏ, ମୁଁ ଦୂରରେ ବସିକି ସେମାନଙ୍କୁ ଏନ୍ଜୟ କରେ। ବହୁତ ବଢ଼ିଆ ଲାଗେ, ଭଲସେ ସମୟ କଟେ ଆଉ ବାସ୍ ଚାଲି ଥାଏ ସେମାନଙ୍କର ମସ୍ତି।
ମଲ୍ଲି ହସେ, ଚିତ୍ରଲେଖା ଓଠେ, ଲଜ୍ଜା ମୁଖେ ତ ହାୟ ରକ୍ତ ଜବା ଫୁଟେ, ଚୁପଟି କରି ବସେ, ଚୁପଟି କରି ହସେ, ଚୁପଟି କରି ଅଜାଣତେ ମତେ ଭଲ ପାଇ ବସେ। ଚନ୍ଦ୍ରମଲ୍ଲି ହସେ, ଚିତ୍ରଲେଖା ଓଠେ। ଜ୍ୟୋତ୍ସ୍ନା ରଙ୍ଗ ମଶାଣି, ଆହା ହାସ୍ନହୀନ କହେ ଯେବେ ଯା ତମେ ତ ଇଏ ଗୋଟେ ପ ପ ପ ପ ପ ପ ପ ପ ର ପ ପ ର ପ ପ ର ପ ପ ଲା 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 ଲା। ପ୍ରୀତି ଆହା ବର୍ଣ୍ଣାଳିତା ସ୍ନେହେ ସ୍ୱର୍ଣ୍ଣ ଭାଷଣେ ପୂର୍ଣ୍ଣାହୁତି ଦିଏ। ଗଳ୍ପ ପରି ଲାଗେ ହେଲେ ଗଳ୍ପ ନୁହେଁ ମୋଟେ, ତୃପ୍ତ ଆମ ପ୍ରଣୟର ଯାହା ଚର୍ଚ୍ଚା ବାଟେ ଘାଟେ। ତୃପ୍ତ ଆମ ପ୍ରଣୟର ଯାହା ଚର୍ଚ୍ଚା ବାଟେ ଘାଟେ। ଚନ୍ଦ୍ରମଲ୍ଲୀ ହସେ, ଚିତ୍ରଲେଖା ଓଠେ, ଜନତ ମୁଖେ ତ ହାୟ ରକ୍ତ ଜବା ଫୁଟେ।
ମୋ ଝିଅ ଡିମାଣ୍ଡ କରେ, "ଡାଡ଼ି, ଗିଟାର ନେଇକି ଆସ।" ସିଏ ଅର୍ଡ଼ର ଦେବ, ଗିଟାର ଆଣ, ବଜେଇବେ, ଇଏ ଶୁଣିବ। ଗୋଟେ ପୁରା ଏକଦମ ଗୀତ ମାହୋଲ ରାତିରେ ଗୋଟେ ଏମାନଙ୍କର ଚାଲେ ବହୁତ ଡେରି। ମୁଁ ସେ ଏକଦମ ଏତେ ଫୋକସ୍ ଥାଏ ଯେ ମୋତେ ପାଖକୁ ଗଲେ ବି ଏକଦମ ଡିଷ୍ଟର୍ବ ହେଇଯାଏ। ସେ କହିବ କି ନା, ଏକଦମ ସାଇଡ଼କୁ ହଟେଇ ଦିଏ ମୋତେ। ତ ମୁଁ ଆଶା କରୁଛି ଆପଣମାନେ ଏନ୍ଜୟ କରିବେ।
MacDonald had a farm, E-I-E-I-O. And on that farm he had a duck, E-I-E-I-O. With a quack quack here and a quack quack there, here quack, there quack, everywhere quack quack. Old MacDonald had a farm, E-I-E-I-O. And on that farm he had a pig, E-I-E-I-O. With an oink oink here and a oink oink there, here oink, there oink, everywhere oink oink. Old MacDonald had a farm, E-I-E-I-O. Farm. He had a cow, E-I-E-I-O. With a moo moo here and a moo moo there, here moo, there moo, everywhere moo moo. Old MacDonald had a farm, E-I-E-I-O.